ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜି ବି ପ୍ରମିଳାଙ୍କ ଭାଇଙ୍କ ଘରେ ଚାଲିଛି ରେଡ୍। ଦ୍ୱିତୀୟ ଦିନରେ ମୃତ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ଚାଲିଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଚଢାଉ। ସମ୍ବଲପୁର ଦାନିପାଲିରେ ରେଡ୍ କରୁଛି ଇଡି। ବିଶ୍ୱ ଏନଜିଓର ଫାଉଣ୍ଡେସନ ହେଉଛନ୍ତି, ଫାଉଣ୍ଡର ହେଉଛନ୍ତି, କ୍ଷମା କରିବେ, ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆଜି ବି ପ୍ରମିଳାଙ୍କ ଭାଇଙ୍କ ଘରେ ଚାଲିଛି ଇଡିର ରେଡ୍। ଇଡି ରେଡ୍ କରୁଛି। ଦ୍ୱିତୀୟ ଦିନରେ ମଧ୍ୟ ଆଜି ରେଡ୍ କରୁଛି ଇଡି। ପାଖାପାଖି 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଚଢାଉ ଚାଲିଥିବା ଜଣାପଡ଼ିଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢାଉ ଚାଲିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆଜି ହେଉଛି ଦ୍ୱିତୀୟ ଦିନ ଇଡିର ରେଡ୍ର। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି, ତାଙ୍କ ଭାଇଙ୍କ ଘରେ ଇଡିର ରେଡ୍ ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଇଡି ତାର ଛାପା ଜାରି ରଖିଛି। ବର୍ତ୍ତମାନ ଇଡିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବା ଯେଉଁ ଅଫିସରମାନେ ରହିଛନ୍ତି, ସେମାନେ ଯାଇ ରେଡ୍ କରୁଛନ୍ତି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଇଡିର ରେଡ୍ ଜାରି ରହିଛି। ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି, ତାଙ୍କ ଭାଇ ଯିଏ ରହିଛନ୍ତି, ତାଙ୍କର ଯେଉଁ ଏନଜିଓ ରହିଛି, ଏନଜିଓର ସେ ଫାଉଣ୍ଡର ରହିଛନ୍ତି। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। ବର୍ତ୍ତମାନ ସେଠାରେ ଇଡିର ରେଡ୍ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଚଢାଉ। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ପ୍ରମିଳା ମଲ୍ଲିକ ଯେତେବେଳେ ବିଧାନସଭା ହେଉଥିଲା, ସେ ସମୟରେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ଠକେଇ କରୁଛି, ତାଙ୍କ ଉପରେ ଇଡିର ଚଢାଉ ହଉ, ସିବିଆଇର ଚଢାଉ ହଉ। ତାର ମାତ୍ର କିଛି ଦିନ ପରେ ଇଡିର ରେଡ୍ ବର୍ତ୍ତମାନ ଜାରି ରହିଛି। ଗତକାଲି ମଧ୍ୟ ଇଡି ରେଡ୍ କରୁଥିଲା, ଆଜି ମଧ୍ୟ ଇଡି ରେଡ୍ କରୁଛି। ପାଖାପାଖି 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଚଢାଉ। 231 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି, ଯାହାପରେ ବର୍ତ୍ତମାନ ଇଡିର ରେଡ୍ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପ୍ରମିଳାଙ୍କ ଭାଇଙ୍କ ଘରେ ଆଜି ମଧ୍ୟ ରେଡ୍ ଜାରି ରହିଛି, ଇଡିର ରେଡ୍ ଜାରି ରହିଛି ଏବଂ ଇଡି ବର୍ତ୍ତମାନ ଛାପା ମାରୁଛି। ଏବଂ ଇଡିର ଗତକାଲିର ଯେଉଁ ରେଡ୍ ହୋଇଥିଲା, ସେ ସମୟରେ ଅନେକ କିଛି ତଥ୍ୟ ଇଡି ହାତରେ ଲାଗିଥିବ। ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଆହୁରି କିଛି ତଥ୍ୟକୁ ଯୋଗାଡ଼ିବାରେ ଲାଗିଛି।